ମାଲକାନଗିରି ଜିଲ୍ଲା ବାୟାପଡ଼ା ଘାଟିରେ ପୁଣି ଭୂସ୍ଖଳନ ହୋଇଥିବା ସୂଚନା ରହୁଛି। ଏହାର ପ୍ରଭାବରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି, ଯାହାଫଳରେ 18ଟି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଲଗାଣ ବର୍ଷା ଯୋଗୁଁ ମାଲକାନଗିରି ଜିଲ୍ଲାରେ ପୁଣି ଦୟନୀୟ ସ୍ଥିତି ସୃଷ୍ଟି ହୋଇଛି। କୋରକୁଣ୍ଡା ବ୍ଲକ ନାକାମାମୁଡ଼ି ପଞ୍ଚାୟତର ବାୟାପଡ଼ା ଘାଟିରେ ବଡ଼ ଧରଣର ଭୂସ୍ଖଳନ ହେବା ଯୋଗୁଁ ବାହ୍ୟ ଜଗତରୁ 18ଟି ଗାଁ ବିଚ୍ଛିନ୍ନ ହୋଇଯାଇଛି, ଯାହାଫଳରେ 18ଟି ଗାଁରେ ବସବାସ କରୁଥିବା ଲୋକମାନେ ମଧ୍ୟ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛନ୍ତି। ମାଲକାନଗିରି ଜିଲ୍ଲା ବାୟାପଡ଼ା ଘାଟିରେ ପୁଣି ଭୂସ୍ଖଳନ ହୋଇଥିବା ଖବର ଆସି ପହଞ୍ଚୁଛି। ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, ଯାହାଫଳରେ 18ଟି ଗାଁ ବର୍ତ୍ତମାନ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ବନ୍ୟା ପାଣିରେ ବର୍ତ୍ତମାନ ମାଲକାନଗିରିର ବିଭିନ୍ନ ସ୍ଥାନ ବୁଡ଼ି ରହିଥିବା ବେଳେ ଆଗକୁ ଆହୁରି ବର୍ଷା ରହିଥିବାରୁ ଆପଣ ମାଲକାନଗିରିରୁ ଏକ୍ସକ୍ଲୁସିଭ ଚିତ୍ର ଆମେ ଆପଣଙ୍କୁ ସିଧାସଳଖ ଦେଖାଉଛୁ। ଲଗାଣ ବର୍ଷା ପରେ ଏ ହେଉଛି ମାଲକାନଗିରି ଜିଲ୍ଲାର ଚିତ୍ର। ମାଲକାନଗିରି ଜିଲ୍ଲାର ବିଭିନ୍ନ ତଳିଆ ଅଞ୍ଚଳ, ଯେଉଁ ଅଞ୍ଚଳଗୁଡ଼ିକରେ ବର୍ତ୍ତମାନ ପ୍ରବଳ ବର୍ଷା ପରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଯାଇଛି। ବିଭିନ୍ନ ସ୍ଥାନରେ ପାହାଡ଼ ଉପରେ ଭୂସ୍ଖଳନ ହେଉଥିବା ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ମାଲକାନଗିରିର ବାୟାପଡ଼ା ଘାଟିରେ ପୁଣି ଭୂସ୍ଖଳନ ହୋଇଥିବା ଚିତ୍ର ସାମ୍ନାକୁ ଆସିବା ପରେ ଚିନ୍ତା ମଧ୍ୟ ବଢ଼ିଛି, କାରଣ ବାୟାପଡ଼ା ଘାଟିରେ ଭୂସ୍ଖଳନ ହେବା ପରେ 18ଟି ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିବା ବେଳେ ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ସ୍ଥାନୀୟ ପ୍ରଶାସନ ପକ୍ଷରୁ ଯଦି ଆମେ ଦେଖିବା, ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଉଦ୍ଧାର କରିବା ପ୍ରକ୍ରିୟା ଦିନ ରାତି ଜାରି ରହିଛି। ଏକ୍ସକ୍ଲୁସିଭ ଚିତ୍ର ଆମେ ଆପଣଙ୍କୁ ମାଲକାନଗିରିରୁ ଦେଖାଉଛୁ। ମାଲକାନଗିରିରେ ଲଗାଣ ବର୍ଷା ପରେ ଯେଉଁ 3ରୁ 4 ଦିନ ହେବ ମାଲକାନଗିରିରେ ଲଗାଣ ବର୍ଷା ଜାରି ରହିଛି, ଏହି ପ୍ରବଳ ବର୍ଷା ଫଳରେ ମାଲକାନଗିରି ଜିଲ୍ଲାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଯାଇଛି। ଆଜି ଯଦି ଆମେ ଦେଖିବା, ମାଲକାନଗିରିରେ ପୁଣି ଭୂସ୍ଖଳନ ଖବର ମଧ୍ୟ ଆସି ପହଞ୍ଚୁଛି ଏବଂ ଆଉ ଗୋଟିଏ ପଟେ ଜଳଭଣ୍ଡାର ବା ଆଜି ମାଲକାନଗିରିରେ ଥିବା ବୃହତ ଜଳଭଣ୍ଡାରର ମଧ୍ୟ ଜଳ ନିଷ୍କାସନ କରାଯିବାର ପରିସ୍ଥିତି ସମ୍ଭାବନା ମଧ୍ୟ ରହିଛି। ଯଦି ଆଜି ମାଲକାନଗିରି ଜିଲ୍ଲାରେ ଜଳଭଣ୍ଡାରରୁ ଜଳ ନିଷ୍କାସନ ମଧ୍ୟ କରାଯାଏ, ତେବେ ତଳମୁଣ୍ଡରେ ଅଧିକ ବନ୍ୟା ପରିସ୍ଥିତି ସଙ୍ଗୀନ ହେବାର ସମ୍ଭାବନା ମଧ୍ୟ ରହିଛି। ମହେନ୍ଦ୍ର ପାଣିଗ୍ରାହୀ ରହିଛନ୍ତି ପ୍ରତିନିଧି ଫୋନ୍ ଲାଇନରେ। ମହେନ୍ଦ୍ର, ବର୍ତ୍ତମାନ ମାଲକାନଗିରିରେ ଚିତ୍ର କିଭଳି ରହିଛି? ବନ୍ୟା ସ୍ଥିତିରେ କିଛି ସୁଧାର ଆସିଲାଣି ନା ସେଇଭଳି ରହିଛି?
ଦେଖନ୍ତୁ ତପନ, ଯଦି ଆମେ କହିବା ଜିଲ୍ଲାର ବନ୍ୟା ସ୍ଥିତି, ଯୋଉ ଗତକାଲି ଯୋଉଭଳି ବନ୍ୟା ବିଭୀଷିକା ମାଲକାନଗିରି ଅଞ୍ଚଳରେ ବା ମାଲକାନଗିରି ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଦେଖାଦେଇଥିଲା, ତାହା କ୍ରମଶଃ ହ୍ରାସ ପାଇଛି। ଯଦି ଆମେ କିଛି କିଛି ଅଞ୍ଚଳରୁ କଥା କହିବା, MV 7, ପୋଟେରୁ ଅବା ପାଙ୍ଗାମ, ଏଇ ପୋଲ ଗୁଡ଼ିକ ଉପରୁ ପାଣି ଖସି ଆସିଛି। ଯଦି ଆମେ କହିବା, ଯାତାୟାତ ବର୍ତ୍ତମାନ ଜିଲ୍ଲାର ବିଭିନ୍ନ ସ୍ଥାନରେ ସ୍ୱାଭାବିକ ହୋଇଛି। କିନ୍ତୁ ଯଦି ଆମେ ଜିଲ୍ଲାର ଯୋଉ ପାଣି ନିଷ୍କାସନ କଥା ଯଦି କହିବା, ଯାହା ପଟେରୁ ଜଳ ବିଭାଗ ତରଫରୁ ଯୋଉ କୁହାଯାଉଛି ଯେ ଆସନ୍ତା କାଲି ଜଳ ନିଷ୍କାସନ କରାଯିବ ସକାଳେ 9 ଘଣ୍ଟା ସମୟରେ ଏବଂ ତଳିଆ ଅଞ୍ଚଳ ମାନଙ୍କୁ ବି ସତର୍କତା କରାଯାଇଛି। ଯେଉଁଭଳି ବର୍ଷା ଜଳର ପରିମାଣ ବଢିଛି ଏବଂ ବର୍ଷା ଯେଉଁଭଳି ପରିମାଣରେ ମାଲକାନଗିରି ଜିଲ୍ଲାରେ ହୋଇଛି, ତ ତେଣୁକରି ନିଷ୍କାସନ କରିବା ପାଇଁ ଯୋଉ ପ୍ରଶାସନ ଯେଉଁଭଳି ଭାବେ ନିଜର ତଳିଆ ଅଞ୍ଚଳ ଗୁଡ଼ିକୁ ସତର୍କତା କରାଯାଇଛି ଯେ ଯେତେବେଳେ ପାଣି ଛଡାଯିବ ସେମାନଙ୍କୁ ସତର୍କତା ଅବଲମ୍ବନ କରିବା ଆବଶ୍ୟକ। ଏବଂ ଆଉ ଗୋଟେ କଥା ହଉଛି, ଯୋଉ ପାଙ୍ଗାମ ପୋଲ ଉପରେ ପାଣି ଚଢି ଯାଇଥିଲା, ପୋଟେରୁ ପୋଲ ଉପରେ ପାଣି ଚଢି ଯାଇଥିଲା ଏବଂ MV 7 ଉପରେ ପାଣି ଚଢି ଯାଇଥିଲା, ଯାହାଫଳରେ କି ଯଦି ଆମେ ଜିଲ୍ଲାର ଆରମ୍ଭରୁ ମାଥିଲିରୁ ଆରମ୍ଭ କରିକି କାଲିମେଳା ଯାଏ ଯାତାୟାତ ଯାହା ବନ୍ଦ ହୋଇ ରହିଯାଇଥିଲା ବା ଠପ୍ ହୋଇ ପଡିଥିଲା, ତାହା ଏବେ ସ୍ୱାଭାବିକ ହୋଇଛି।
ବର୍ତ୍ତମାନ ଯଦି ଆମେ ଦେଖିବା, ଯେଉଁ ଅଞ୍ଚଳରେ ଭୂସ୍ଖଳନ ହୋଇଥିବା ଖବର ମଧ୍ୟ ଆସି ପହଞ୍ଚୁଛି ଏବଂ ଭୂସ୍ଖଳନ ପରେ ସେ ଅଞ୍ଚଳରେ ରେସ୍କ୍ୟୁ ଅପରେସନ କିଭଳି ଚାଲିଛି ଏବଂ ଯୋଗାଯୋଗ ପୁନଃ କେମିତି ସ୍ଥାପନ କରାଯିବ, ସେ ନେଇ ମାଲକାନଗିରି ଜିଲ୍ଲା ପ୍ରଶାସନ ପଦକ୍ଷେପ କ'ଣ ରହିଛି ବର୍ତ୍ତମାନ?
ଦେଖନ୍ତୁ ତପନ, ଗତକାଲି ଯେଉଁଭଳି ବର୍ଷା ବିଭୀଷିକା ସାମ୍ନାକୁ ଆସିଥିଲା, ଯାହାଫଳରେ କି ଯୋଉ ବାୟାପଡାରେ ଭୂସ୍ଖଳନ ହୋଇଥିଲା, ବାୟାପଡା ଘାଟିରେ ପୂର୍ବରୁ ମଧ୍ୟ ଭୂସ୍ଖଳନ ହୋଇଥିଲା, କିନ୍ତୁ ସେଠି ଟେମ୍ପୋରାରୀ ବା ଜରୁରୀକାଳୀନ ଅବସ୍ଥାରେ ସେଠାରେ ଗୋଟିଏ ଦୁଇଟି ପୋଲ, ଯୋଉ ହମ୍ ପାଇପ୍ ରହିଛି, ହମ୍ ପାଇପ୍ ପକାଇ ସେଠାରେ ଅସ୍ଥାୟୀ ପୋଲ ନିର୍ମାଣ କରାଯାଇଥିଲା ଏବଂ ଯାତାୟାତକୁ ସ୍ୱାଭାବିକ କରାଯାଇଥିଲା। କିନ୍ତୁ ଯେଉଁଭଳି ଗତକାଲି ବର୍ଷା ହେଇଥିଲା, ତାହା ପୁଣି ଥରେ ବର୍ଷାଇ ନାହିଁ ଆଉ ପୁଣି ଥରେ ଯୋଗାଯୋଗକୁ ବିଚ୍ଛିନ୍ନ କରିଛି। ଏବଂ ଯଦି ଆମେ କହିବା, ପାଖାପାଖି 18ଟି ଗାଁ ସେଇ ରାସ୍ତା ଦେଇ ଯାତାୟାତ କରୁଥିବା ବେଳେ 18ଟି ଗାଁ ବର୍ତ୍ତମାନ ବିଚ୍ଛିନ୍ନ ହୋଇ ରହିଛି, ଯାତାୟାତ ସ୍ୱାଭାବିକ ହୋଇପାରିନାହିଁ। ତେବେ ସବୁଠୁ ବଡ କଥା ହଉଛି, ସେଠାରେ ପ୍ରଶାସନ ପହଞ୍ଚିଲେ ସୁଦ୍ଧା ଯେହେତୁ ବର୍ଷାର ପରିମାଣ ଗତକାଲି ସନ୍ଧ୍ୟା ସୁଦ୍ଧା କମି ନଥିଲା, ତ ତେଣୁକରି ପ୍ରଶାସନ କୌଣସି ସେଟାକୁ ପୁନଃ ନିର୍ମାଣ କରିବା ପାଇଁ କୌଣସି ପ୍ରସ୍ତୁତି କରିନାହିଁ। ଯଦିଓ ଆଜି ସକାଳୁ ବର୍ଷାର ପରିମାଣ ଯଦି ଆମେ କମି ଯାଇଛି ଏବଂ ଖୋଲା ଆକାଶ ଦେଖାଯାଉଛି ମାଲକାନଗିରି ଜିଲ୍ଲାରେ, ତେବେ ଆଜି ସମ୍ଭାବନା ରହିଛି ସେଇ ଅଞ୍ଚଳରେ ପୁଣି ଥରେ ଯୋଉ ଅସ୍ଥାୟୀ ପୋଲକୁ ପୁଣି ଥରେ ନିର୍ମାଣ କରାଯିବ।
ନିଶ୍ଚିତ ଭାବରେ ମହେନ୍ଦ୍ର, ଆପଣ ପୁରା ପ୍ରକ୍ରିୟା ଉପରେ ନଜର ରଖିଥାନ୍ତୁ, ସ୍ଥିତି କିଭଳି ରହିଛି, ପ୍ରଶାସନ ଉଦ୍ଧାର କାର୍ଯ୍ୟ କିଭଳି କରୁଛି ଏବଂ ଯେଉଁଭଳି ଭାବରେ ପୁନଃ ଯୋଗାଯୋଗ ସ୍ଥାପନ କିଭଳି କରାଯାଉଛି, ଯେଉଁଠି ଲ୍ୟାଣ୍ଡସ୍ଲାଇଡ୍ ହୋଇଛି ମାଲକାନଗିରି ଜିଲ୍ଲାରେ ସେ ଅଞ୍ଚଳର ସ୍ଥିତି କିଭଳି ରହୁଛି, ପରବର୍ତ୍ତୀ ସମୟରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ। ମହେନ୍ଦ୍ର ପାଣିଗ୍ରାହୀ ରହିଥିଲା ମାଲକାନଗିରି ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ। ଆଚ୍ଛା, ପରବର୍ତ୍ତୀ ଖବରକୁ।